Praise the Lord. Praise the Lord. ଏଠି ଲେଖା ଅଛି, ଯଦି ଆମେ ଦେଖିବା ଏଫିସି ପୁସ୍ତକ ତାର 6 ଅଧ୍ୟାୟ 6ରେ ସେଠି ଲେଖିବା, ଯଦି କାହାକୁ ମିଳିଲା ଦୟାକରି ମୋତେ ପଢ଼ିକି ସାହାଯ୍ୟ କରନ୍ତୁ, ନଚେତ ମୁଁ ପଢ଼ୁଛି।
ମନୁଷ୍ୟକୁ ସନ୍ତୁଷ୍ଟ କଲାପରି ଦୃଷ୍ଟି ଆଗରେ ତାହା କର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହ ଈଶ୍ୱରଙ୍କ ଇଚ୍ଛା ସାଧନ କର।
Praise the Lord. ଏଇ ଜାଗାରେ ଲେଖା ଅଛି, ଆମେ ସବୁବେଳେ କ'ଣ କରୁ? ନିଜର ଇଚ୍ଛାକୁ ଆମେ ସାଧନ, ନିଜର ଇଚ୍ଛାର ଜିନିଷ ଆମେ ବେଶୀ ପସନ୍ଦ କରିଥାଉ ଆଉ ଲୋକ ଦେଖାଇବା ନିମନ୍ତେ ମନୁଷ୍ୟକୁ ସନ୍ତୁଷ୍ଟ ଆମେ ବେଳେ ବେଳେ କରିଥାଉ। ବେଳେ ବେଳେ ନାହିଁ, ସବୁଦିନ ଆମେ ଆକ୍ଟିଂ କରିଥାଉ। କ'ଣ ବୋଲିକରି? ହଁ, ନାଇଁ, ଇଏ ଜଣେ ଖ୍ରୀଷ୍ଟଙ୍କର ଇଚ୍ଛା ସାଧନ କରୁଛି, ବଢ଼ିଆଟା, ବେଶୀ ଭକ୍ତ, ବଢ଼ିଆ ପ୍ରାର୍ଥନା କରୁଛି। ଏଇଟା କ'ଣ ଲୋକମାନେ ଦେଖିଲା ଭଳିଆ ଆମେ ଈଶ୍ୱରଙ୍କର ଇଚ୍ଛା ସାଧନ କଲା ଭଳିଆ ଆକ୍ଟିଂ ଆମେ କରିଥାଉ। କିନ୍ତୁ ଏଠି ଲେଖା ହେଇଛି, ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ ତାହା କର ନାହିଁ, କିନ୍ତୁ ଏଠି ଲେଖା ହେଇଛି ଖ୍ରୀଷ୍ଟଙ୍କର ଦାସ ପରି ଅନ୍ତର ସହିତ।
କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହ ଈଶ୍ୱରଙ୍କ
ଆମେ ସବୁବେଳେ ଏବେ ବାହ୍ୟରେ, ବାହ୍ୟ ରୂପ ମାନେ ଉପରେ ଆମେ ସବୁବେଳେ ଦେଖାଇଥାଉ, ନାଇଁ ସେ ବଢ଼ିଆ ଗୋଟେ ଭକ୍ତ, ସେ ଅମୁକ ଧର୍ମ, ଏ ଧର୍ମ, ସେ ଧର୍ମ, ଆମେ ସବୁବେଳେ ଉପରେ ଦେଖାଇଥାଉ। କିନ୍ତୁ ଆମମାନଙ୍କର ପ୍ରଭୁ କ'ଣ? ଆମମାନଙ୍କର ଈଶ୍ୱର ବାହ୍ୟ ରୂପ ଦେଖନ୍ତି ନାହିଁ, ମାତ୍ର ଅନ୍ତଃକରଣ ଦେଖନ୍ତି। ଏଣୁକରି ଯେଉଁ ପ୍ରଭୁ ଅନ୍ତଃକରଣ ଦେଖନ୍ତି, ସେଇ ପ୍ରଭୁ ଏଠି କ'ଣ ବୋଲିକରି କହୁଛନ୍ତି? ଅନ୍ତର ସହ ଈଶ୍ୱରଙ୍କର ଇଚ୍ଛା ସାଧନ କର। Praise the Lord. Hallelujah. ଆମେ ଆଜି ଦେଖୁଛୁ ଅନେକ ସେବକମାନେ, ବିଶ୍ୱାସୀମାନେ, ବିଶ୍ୱାସିନୀମାନେ ଓଭର ଆକ୍ଟିଂ କରନ୍ତି। Praise the Lord. ବିଶ୍ୱାସୀ ଭଳିଆ ଓଭର ଆକ୍ଟିଂ କରନ୍ତି, କିନ୍ତୁ ପ୍ରକୃତ ଭାବରେ ସେମାନଙ୍କର ଠାରେ ବିଶ୍ୱାସ ନଥାଏ। Praise the Lord. ଅନେକ ପାଷ୍ଟରମାନେ ଅଛନ୍ତି, ପାଷ୍ଟର ଭଳିଆ ଓଭର ଆକ୍ଟିଂ କରନ୍ତି, କିନ୍ତୁ ପ୍ରକୃତରେ ସେମାନେ ପାଷ୍ଟର ଯୋଗ୍ୟତା ନୁହନ୍ତି। Praise the Lord. Hallelujah. ଏଥିପାଇଁ ସେମାନେ କ'ଣ ନିଜର ଇଚ୍ଛାକୁ ସାଧନ କରୁଥିବେ ଆଉ ଉପରେ କ'ଣ ଦେଖାଇ ହେଉଥିବେ, ମୁଁ ଈଶ୍ୱରଙ୍କର ଇଚ୍ଛା ସାଧନ କରୁଛି। ଯଦି ଆମେ ନିଜର ଇଚ୍ଛାକୁ ସାଧନ କରୁଛୁ, ତେବେ ଏ ପାଟି କ'ଣ ଖା ବୋଲି କହିଲେ ସେଟା ଆମେ ଖାଇଦେଉଛୁ। Praise the Lord. ଆଉ ଏ ପାଟି କ'ଣ ଇଚ୍ଛା ଲାଗୁଛି ସେଟା କରେ ବୋଲି କରି କହିଲେ ଆମେ କରି ଦଉଛୁ। Praise the Lord. ତାର ଅର୍ଥ ଆମେ ନିଜର ଇଚ୍ଛାରେ ଅଛୁ, ମାନେ ଆମଙ୍କର ଶରୀରର ଇଚ୍ଛାରେ ଆମେ ଅଛୁ। Praise the Lord. ତେବେ ଏ ଜାଗାରେ ଆମେ ଦେଖୁଛୁ, ଯଦି ମାର୍କ ଲିଖିତ ସୁସମାଚାର ତାର 3ର 35ରେ ଲେଖା ଅଛି, ସେଠି ଯୀଶୁ ଗୋଟେ କଥା କହନ୍ତି। ସେ ଯେତେବେଳେ 12 ବର୍ଷ ବୟସ ଥିଲେ, ସେଇ ସମୟରେ ମନ୍ଦିରରେ ଶିକ୍ଷା ଦେଉଥିଲେ। ଶିକ୍ଷା ଦେଉଥିବା ସମୟରେ ଶାସ୍ତ୍ରୀମାନେ, ଫାରସୀମାନେ ଆସିକି ଲୋକମାନେ କହୁଛନ୍ତି, ଦେଖ, ତୁମର ଭାଇମାନେ ଆଉ ତୁମର ମା ଆସିକି ତୁମକୁ ଖୋଜୁଅଛନ୍ତି ବୋଲିକରି କହିବାରେ ସେ ଜାଗାରେ କ'ଣ ବୋଲିକରି କହୁଛନ୍ତି ଦେଖ। ହଁ।
ଯେ କେହି ଈଶ୍ୱରଙ୍କ ଇଚ୍ଛା ସାଧନ କରେ,
ଆଉ ଯେ କେହି ଈଶ୍ୱରଙ୍କର ଇଚ୍ଛା ସାଧନ କରେ,
ସେ ମୋର ଭାଇ, ଭଉଣୀ ଓ ମା।
ସେ ମୋର ଭାଇ ଓ ଭଉଣୀ ଓ ମା। Praise the Lord.
Praise the Lord.
ସେ ଏକା ମୋର ଭାଇ ଆଉ ସେ ଏକା ମୋର ଭଉଣୀ ଆଉ ସେ ଏକା ମୋର ମା। Praise the Lord.
Praise the Lord.
Hallelujah. ଆଉ ଯୋଉ ଲୋକ ଈଶ୍ୱରଙ୍କର ଇଚ୍ଛା ସାଧନ କରେ ନାହିଁ, ସେ ଲୋକ ମୋର ଭାଇ ନାହିଁ, ମୋର ମା ନାହିଁ, ମୋର Praise the Lord. ତେବେ ଆମେ ଯଦି ଦେଖୁ, ଯୀଶୁଖ୍ରୀଷ୍ଟ ଗୋଟେ ଆଦର୍ଶ ପ୍ରାର୍ଥନା ଶିଖେଇଲେ, ଏଇ ପ୍ରକାର ପ୍ରାର୍ଥନା କର ବୋଲିକିରି। ମାଥିଉ ପୁସ୍ତକ ତାର 6 ଅଧ୍ୟାୟ 10 ପଦରେ ସେ ଜାଗାରେ ଲେଖା ଅଛି, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। Praise the Lord. ଏଠି କହୁନାହାନ୍ତି, ଆମେ ବେଳେ ବେଳେ କହୁଛୁ, ପ୍ରଭୁ ମୋର ଇଚ୍ଛା ହଉଛି ପ୍ରଭୁ ସେଠିକି ଯିବାକୁ, ମୋର ଇଚ୍ଛା ହଉଛି ପ୍ରଭୁ ସେଟା ଖାଇବାକୁ, ମୋର ଇଚ୍ଛା ହଉଛି ପ୍ରଭୁ ସେଟା ପିନ୍ଧିବାକୁ। ଆମେ ସବୁବେଳେ ନିଜର ଇଚ୍ଛାକୁ ଆମେ ପ୍ରଭୁଙ୍କ ନିକଟରେ ସେୟାର କରିଥାଉ। କିନ୍ତୁ ଏ ଜାଗାରେ ଲେଖା ଅଛି, ପ୍ରାର୍ଥନା କରିବା ସମୟରେ ଆଉ ଏଠି କ'ଣ ଲେଖା ଅଛି? ତୁମର ଇଚ୍ଛା ସଫଳ ହେଉ। Praise the Lord. ଆମେ ଆମର ଜୀବନରେ ମଧ୍ୟ ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ ମୋର ଜୀବନରେ ତୁମର ଇଚ୍ଛା ସଫଳ ହେଉ। ଆମେ ବେଳେବେଳେ କହୁଛୁ, ମୋର ଇଚ୍ଛା ଆଜ୍ଞା ମୁଁ ଗୋଟେ କାର୍ କିଣିବାକୁ, ମୋର ଇଚ୍ଛା ଆଜ୍ଞା ମୁଁ ଗୋଟେ ମୋଟର ସାଇକେଲ କିଣିବାକୁ। Praise the Lord. ମୋର ଇଚ୍ଛା ହେଉଛି, ଆଜିକୁ 6 ମାସ ହେଲାଣି ମୁଁ ବାଇକ୍ କିଣିବ ବୋଲି କିଣିପାରୁନି। ସତ କଥା କହୁଛି, ମାନେ ଯାହା ମୁଁ। Praise the Lord. କିନ୍ତୁ ମୁଁ ଏବେ ଅପେକ୍ଷା କରିଛି ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ତୁମେ କେବେ ମୋତେ ଦେବ। Praise the Lord. Hallelujah. ତେବେ କେବେ ମଧ୍ୟ ଆମର ଇଚ୍ଛାରେ ଆମେ ଆମର କାର୍ଯ୍ୟ ସଫଳ ହେବ ନାହିଁ। ଯଦି ଈଶ୍ୱରଙ୍କର ଇଚ୍ଛା ଅଛି ବୋଇଲେ ସବୁ ସଫଳ ହେବ। ତେବେ ମାଥିଉ ପୁସ୍ତକ ତାର 39, 26ର ତାର 39 ପଦରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ ଗେତ୍ସମନି ବଗିଚାକୁ ଯାଇ ପ୍ରାର୍ଥନା କରୁଛନ୍ତି। ସେ ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରି ସମୟରେ ସେ ଯାଇକି ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରିବା ସମୟରେ ସେ କ୍ରୁଶାର୍ପିତର ଛବିକୁ ଦେଖୁଛନ୍ତି। ଦେଖିଲା ପରେ ପିତା ପରମେଶ୍ୱରଙ୍କୁ ସେ ପ୍ରାର୍ଥନା କରୁଛନ୍ତି ଆଉ କହୁଛନ୍ତି, ପ୍ରଭୁ, ତୁମର ଇଚ୍ଛା ହେଲେ ଏ ପାନ ପାତ୍ର ମୋ ଠାରୁ ଦୂର କର, ତାହା ତୁମର ଇଚ୍ଛା ନାହିଁ, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ ହେଉ। ପଢ଼ ଟିକେ। ଏପର୍ଯ୍ୟନ୍ତ କାଢ଼ିପାରିନୁ। ହଁ, 39 ପଢ଼। ଗାର ଟାଣିବାକୁ ଆମେ ପଢ଼। ହଁ, ମୁଁ ପଢ଼ି ଯାଉଛି, ମୁଁ ପଢ଼ି ଯାଉଛି, ତୁମେ ରୁହ। କାହିଁକି ତମକୁ ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା।
ପୁଣି ସେ ଅଳ୍ପ
ଯୀଶୁ ଇଚ୍ଛା କରିପାରିଥାନ୍ତେ ବୋଲେ ସେ କ୍ରୁଶାର୍ପିତ ହୋଇନଥାନ୍ତେ। Praise the Lord. ପ୍ରଭୁ, ମୋର ଇଚ୍ଛା ନାହିଁ କ୍ରୁଶାର୍ପିତ ହେବାକୁ, ହେ ପିତା ପରମେଶ୍ୱର, ଏଇଟା ବନ୍ଦ କର ବୋଲେ ପିତା ବନ୍ଦ କରିଦେଇଥାନ୍ତେ। କିନ୍ତୁ ଏ ଜାଗାରେ ଲେଖୁଛନ୍ତି, ତୁମର ଇଚ୍ଛା ହେବ ହୋଇପାରେ, ଏଇ ଦୁଃଖ, ଏଇ କ୍ରୁଶାର୍ପିତ ହେବାଟା ମୋ ଠାରୁ ଦୂର କର, ତଥାପି ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା। Praise the Lord.
Praise the Lord.
Hallelujah.
Hallelujah.
ତାର 42 ପଦରେ ଦେଖୁଛୁ, ପୁନର୍ବାର ସେ ଦ୍ୱିତୀୟ ଥର ଯାଇ ପ୍ରାର୍ଥନା କରି କହିଲେ, ହେ ମୋହର ପିତା, ପାନ ନ କଲେ ଏହି ପାତ୍ର ଯଦି ମୋ ଠାରୁ ଦୂର ହୋଇ ନପାରେ, ତେବେ ତୁମର ଇଚ୍ଛା ସଫଳ ହେଉ। Praise the Lord. ମୁଁ ସେ ଦ୍ୱିତୀୟ ଥର ଯାଇ ପ୍ରାର୍ଥନା କରୁଛନ୍ତି ଯେ ତୁମର ଇଚ୍ଛା ଯଦି ସଫଳ ହେବାର ଅଛି, ତେବେ ସଫଳ ହେଉ। Praise the Lord. ସେ ତୃତୀୟ ଥର ମଧ୍ୟ ଯାଇକି 43 ପଦରେ କହୁଛନ୍ତି, ପ୍ରଭୁ, ତୁମର ଇଚ୍ଛା ସଫଳ ହେଉ। Praise the Lord. ଆମେ ବେଳେବେଳେ ସବୁବେଳେ ଚିନ୍ତା କରିଥାଉ, ନିଜର ଇଚ୍ଛାକୁ ଆମେ ସବୁବେଳେ ସଫଳ କରିବା ନିମନ୍ତେ। Praise the Lord. Hallelujah. କିନ୍ତୁ ଏଇ ଜାଗାରେ ପରମେଶ୍ୱର ଆମକୁ ଗୋଟେ କଥା କୁହନ୍ତି ଯେ ନିଜ ଇଚ୍ଛାରେ ଯିବା ଲୋକ, Praise the Lord, ନିଜର ଇଚ୍ଛାରେ ଚାଲିବା ଲୋକ ସେ ଈଶ୍ୱରଙ୍କ ରାଜ୍ୟରେ ଯୋଗ୍ୟ ହେବ ନାହିଁ। ଆଜି ଆମେ ଆଲୋଚନା କଲୁ, ଲୋକକୁ ଦେଖାଇବା ନିମନ୍ତେ, ଲୋକକୁ ସନ୍ତୁଷ୍ଟ କରିବା ନିମନ୍ତେ ଦୃଷ୍ଟି ଆଗରେ ତାହା ନ କରି ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହ ଈଶ୍ୱରଙ୍କର ଇଚ୍ଛା ମାନେ ସାଧନ କରିବା। କିନ୍ତୁ ପ୍ରଭୁଙ୍କର ଇଚ୍ଛା ହେଲେ, ପ୍ରଭୁଙ୍କର ଆଗମନ ଯଦି ଡେରି ହୁଏ, ଗତ କାଲିକି ଆସନ୍ତା କାଲିକି ଆମେ ଗୋଟେ ବିଷୟରେ ଦେଖିବା। ତେବେ ନିଜ ଇଚ୍ଛାରେ ଚାଲିବା ଲୋକ କୋଉଠି ଯିବ? Praise the Lord. Praise the Lord. ତେବେ ଆଜି ଆମମାନେ ପ୍ରଭୁ ଯୀଶୁଙ୍କର ଗୋଟେ ଆଦର୍ଶ ବିଷୟ ଦେଖିଲୁ ଯେ ପ୍ରଭୁ ଯୀଶୁ ମଧ୍ୟ ନିଜେ ତାଙ୍କର ଇଚ୍ଛା ସଫଳ କରି ନାହାନ୍ତି ଯେ ତାଙ୍କ ପିତାଙ୍କର ଇଚ୍ଛା ସଫଳ ହେଇଛି। Praise the Lord. ତେବେ ଏଇ ପଠିତ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପବିତ୍ର।